ଓଡିଶା ପ୍ରଗତି ପଥେ ଭେଡେନ ବ୍ଲକ। ଆଜି ଅତାବିରା ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଆଜି ବରଗଡ଼ ଜିଲ୍ଲା ଭେଡେନ ବ୍ଲକର ରେମଣ୍ଡା ଗ୍ରାମ ପଞ୍ଚାୟତର ରେମଣ୍ଡା ହାଇସ୍କୁଲର ନୂତନ ଶ୍ରେଣୀଗୃହ ନିର୍ମାଣ ପାଇଁ ୬୦ ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଓଡ଼ିଶା 5T ଅନ୍ତର୍ଗତ ରେମଣ୍ଡା ହାଇସ୍କୁଲର ରୂପାନ୍ତରୀକରଣ ଶିଳ୍ପନ୍ୟାସ କଲେ। ତାପରେ ଚିଚିଣ୍ଡା ଗ୍ରାମ ପଞ୍ଚାୟତର ଚିଚିଣ୍ଡା ଛକରେ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଶୁଭ ଉଦ୍ଘାଟନ କଲେ। ତାପରେ ମାନପୁର ଗ୍ରାମ ପଞ୍ଚାୟତର ମହଲାକଟା ଗ୍ରାମର ସୌରଚଳିତ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କଲେ ଓ ହରିଜନ ପଡ଼ାର ସୌରଚଳିତ ପାନୀୟ ଜଳ ପ୍ରକଳ୍ପ ଶୁଭ ଉଦ୍ଘାଟନ କଲେ। ସର୍ବଶେଷରେ ରୁସୁଡ଼ା ଗ୍ରାମ ପଞ୍ଚାୟତର ରୁସୁଡ଼ା ହାଇସ୍କୁଲକୁ ପହଞ୍ଚି ରୁସୁଡ଼ା ହାଇସ୍କୁଲର ନୂତନ ଶ୍ରେଣୀଗୃହ ନିର୍ମାଣ ପାଇଁ ୬୦ ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ଓଡ଼ିଶା 5T ଅନ୍ତର୍ଗତ ରୁସୁଡ଼ା ହାଇସ୍କୁଲର ରୂପାନ୍ତରୀକରଣ ଶିଳ୍ପନ୍ୟାସ କରିଥିଲେ। ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ସହଯୋଗ କରିଥିଲେ। ବିଜେଡି ଅଧ୍ୟକ୍ଷ ଡୁଲାମଣି କ୍ଷେତି, ଜିଲ୍ଲା ପରିଷଦ ସୁଭାଷ ହୋତା, ଭେଡେନ ବ୍ଲକ ବିଡିଓ ଯୁବ ସଭାପତି ସୁରେନ୍ଦ୍ର କର୍ମୀ, ମାନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସୁରୁବାବୁ ମାଝୀ, ଆତ୍ମା କମିଟିର ରାଜ୍ୟ ମେମ୍ବର ଗଣେଶ କରଣ, ବୈକୁଣ୍ଠ ବଣ୍ଡୁକି, ଶଙ୍କର୍ଷଣ କରଣ, ରବି ନାରାୟଣ ପାଣିଗ୍ରାହୀ ଓ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ବରଗଡ଼ରୁ ସୁଦାମ ଭାଇନାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।